ଖିଚିଂ ପୀଠରେ ପାଳିତ ହେଉଛି ବାସନ୍ତିକ ଦୁର୍ଗାପୂଜା। ବର୍ଷଯାକ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ, କିନ୍ତୁ ମାଙ୍କ ସବୁଠୁ ବଡ଼ ପୂଜା ହେଉଛି ଦୁର୍ଗାପୂଜା ଏବଂ ବାସନ୍ତିକ ଦୁର୍ଗାପୂଜା। ଦୁର୍ଗାପୂଜା ଏବଂ ବାସନ୍ତିକ ଦୁର୍ଗାପୂଜାରେ ସ୍ୱତନ୍ତ୍ର ଭାବରେ ପୂଜା ପାଇଥାନ୍ତି। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା କୀଚକେଶ୍ୱରୀ। ସେତେବେଳେ ଚଣ୍ଡମୁଣ୍ଡ ଦୁଇ ଜଣ ଥିଲେ ମହାପରାକ୍ରମୀ। ଚଣ୍ଡମୁଣ୍ଡଙ୍କୁ ବଧ କରିବା ପାଇଁ ମାଙ୍କ ଆବିର୍ଭାବ। ଦୁର୍ଗାପୂଜା ଏବଂ ବାସନ୍ତିକ ଦୁର୍ଗାରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। ବିଳମ୍ବିତ ରାତ୍ରରେ ମାଙ୍କ ନିକଟରେ ଚଣ୍ଡୀପାଠ ହୋଇଥାଏ। ମାଙ୍କ ରୂପ ହେଉଛି ଉଗ୍ରଚଣ୍ଡୀ ରୂପ। ବିଳମ୍ବିତ ରାତ୍ରିରେ ଚଣ୍ଡୀପାଠ କରିବା ସହିତ ମାଛ ଭୋଗ ଲାଗିଥାଏ, ତା ସହିତ ସୁରା ଭୋଗ ଲାଗିଥାଏ। ଦୁର୍ଗାପୂଜା ଏବଂ ବାସନ୍ତିକ ଦୁର୍ଗାପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କ ଦ୍ୱାରା ନୀତି ସମ୍ପନ୍ନ ହେଉଛି। ବାସନ୍ତିକ ପୂଜା ସାଧାରଣତଃ 2 ଦିନ ଧରି ପୂଜା ହେଉଥିବା ବେଳେ ଆଜି ପୂର୍ଣ୍ଣାହୁତି।
ଚଳିତ ବର୍ଷ କରୋନା କଟକଣା ପାଇଁ ଆମର ସୀମିତ ସେବାୟତ ଏବଂ ପୂଜକମାନଙ୍କୁ ନେଇକରି ମାଆଙ୍କର ଅଶୋକାଷ୍ଟମୀ ପୂଜା କାମ କାର୍ଯ୍ୟ ଚାଲୁ ରହିଛି। ଆଉ ବର୍ତ୍ତମାନ ଆମର ବାସନ୍ତିକ ଦୁର୍ଗାଷ୍ଟମୀ ପୂଜା ରାତ୍ର 11ଟା 11:30 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆସନ୍ତାକାଲି ରାମନବମୀ ଏବଂ ପୂର୍ଣ୍ଣାହୁତି ପୂଜା ହେବ।
କୀଚକେଶ୍ୱରୀ ହେଲେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ, କୀଚକଙ୍କ ଈଶ୍ୱରୀ ବୋଲି ଦେବୀଙ୍କ ନାମକରଣ କୀଚକେଶ୍ୱରୀ। କିନ୍ତୁ ଦେବୀ ହେଲେ ଚାମୁଣ୍ଡା ଦେବୀ। ଚାମୁଣ୍ଡା ଦେବୀଙ୍କ ଆବିର୍ଭାବ ହୋଇଥିଲା ଚଣ୍ଡମୁଣ୍ଡ ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦେବୀଙ୍କର ସବୁଠୁ ଉଗ୍ର ରୂପ, ଯେଉଁଟାକି ଚାମୁଣ୍ଡା ରୂପ ଭାବରେ ମା ଏଠାରେ ପୂଜା ପାଉଛନ୍ତି। ଏହା ପୁରାତନ ସମୟରେ ତନ୍ତ୍ରପୀଠ ଥିଲା ବା ସାଧନାର ପୀଠ ଥିଲା, କିନ୍ତୁ ବର୍ତ୍ତମାନ ଏହା ଶକ୍ତିପୀଠ ଭାବରେ ଓଡ଼ିଶାରେ ଅନ୍ୟତମ ଭାବରେ ପରିଗଣିତ ହୁଅନ୍ତି। ମାଆଙ୍କ ପୀଠରେ ସାଧାରଣତଃ ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ମାଆଙ୍କର ବାସନ୍ତୀ ଦୁର୍ଗା ପୂଜା ମହାଷ୍ଟମୀ ଦିନବେଳେ ମହାସ୍ନାନ ମାଆଙ୍କର ହୋଇସାରିଲା ପରେ ସାଧାରଣ ଦର୍ଶନ ଏବଂ ଚଣ୍ଡୀପାଠ ପୂଜା 12ଟା ସୁଦ୍ଧା ସରିଯାଇଛି। ଅପରାହ୍ନରେ ସନ୍ଧ୍ୟାରେ ମହାସ୍ନାନ ମାଆଙ୍କର ହୋଇସାରିଲା ପରେ ଷୋଡ଼ଶୋପଚାର ପୂଜା ହେବ ଏବଂ ସ୍ୱତନ୍ତ୍ର ଯେଉଁ ମାଛ ଭୋଗ ମାଆଙ୍କଠାରେ ଲାଗିଥାଏ, ଯାହାକି ଏହା ବହୁ ପୁରାତନ ପରମ୍ପରା ଅନୁଯାୟୀ ମାଛ ଭୋଗଠାରେ ଲାଗୁଛି।
ଖିଚିଂ ପୀଠରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।